କାକଟପୁର ବ୍ଲକ ଅନ୍ତର୍ଗତ ପାଟସୁନ୍ଦରପୁର ଗ୍ରାମରେ ଥିବା ବାବା ସୁନ୍ଦରେଶ୍ୱର ମହାଦେବଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ଅବସରରେ ଜ୍ୟୋତିର୍ବ୍ରହ୍ମା ଆଡଭାନ୍ସିଂ କ୍ଲବ ଓଡ଼ିଶା, ଭିଏଲ୍ ୟୁନିୟନ ପୁରୀ ଜିଲ୍ଲା ଓ ଆମ ଓଡ଼ିଶା ମିଳିତ ସହଯୋଗରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଜ୍ୟୋତିବ୍ରହ୍ମ ଆଡଭାନ୍ସିଂ କ୍ଲବରେ ଯେଉଁ ରକ୍ତଦାନ ଶିବିର ହେଉଛି, ଗୋଟେ ଭଲ କାର୍ଯ୍ୟକ୍ରମ ଏଠି ହେଉଛି। ତ ମୁଁ ଏଥିରେ ଶୁଣିକି ଖୁସି ହେଇକି ଆସିକି ରକ୍ତଦାନ ଫାର୍ଷ୍ଟ ଟାଇମ୍ ପାଇଁ କେବେ ଦେବାର ସୁଯୋଗ ପାଇନଥିଲି। ଆଜି ପ୍ରଥମ ଥର ପାଇଁ ମୁଁ ସୁଯୋଗ ପାଇବା, ରକ୍ତଦାନ ଦେଇଥିବାରୁ ବହୁତ ଖୁସି ମୋତେ ଲାଗୁଛି। ଆଉ ମୁଁ ଚାହୁଁଛି ଯେ ରକ୍ତ ବିନା କେହି ମୃତ୍ୟୁବରଣ ନ କରନ୍ତୁ ଆମ ଓଡ଼ିଶାରେ। ତ ସମସ୍ତେ ବି ଦିଅନ୍ତୁ, ଏଥିରେ କିଛି ଅସୁବିଧା ବି ନାହିଁ। ଆଉ ଆମର ସେଇଟା କିଛି ଦିନ ଭିତରେ ବି ମୁଁ ରିଫ୍ରେଶ ପୁଣି ସେ ହେଇଯିବ। ବ୍ଲଡ଼ ଡୋନେଟ୍ କିଛି ସବୁଠୁ ଭଲ କାମ, ରକ୍ତଦାନ ସବୁଠୁ ମହାପୁଣ୍ୟ। ରକ୍ତ ଆସିକି ଦିଅନ୍ତୁ। Thank you.
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଭିଏଲ୍ଇ ୟୁନିୟନ୍ ଆସୋସିଏସନ୍ ଏବଂ ସମ୍ବାଦ ଆମ ଓଡ଼ିଶା ଏବଂ ଜ୍ୟୋତି ବ୍ରହ୍ମ ଆଡ଼ଭାନ୍ସିଂ କ୍ଲବ୍, ଏଇ କାକଟପୁରର ଉଦ୍ୟମୀ ଅନୁଷ୍ଠାନ, ତାଙ୍କ ତରଫରୁ ଆଜି ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି, ମିତ ପାଇଁ ରକ୍ତଦାନ ଶିବିର। ରକ୍ତ ଅଭାବରୁ ଯେମିତି କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଥିପାଇଁକା ଏଇ ଯେଉଁ ଉଦ୍ୟମୀ ଭାଇମାନେ ଏଇ ଅଞ୍ଚଳର, ସେମାନେ ଗୋଟେ ପ୍ରୟାସ କରିଛନ୍ତି, ଆମକୁ ତା ଦେହରେ ଯୋଡ଼ିଛନ୍ତି, ସେଥିପାଇଁକା ସେମାନଙ୍କୁ ସାଧୁବାଦ ଜଣାଉଛି।
ମିତ ପାଇଁ ରକ୍ତଦାନ ଉଦ୍ଦେଶ୍ୟ ନେଇ ରକ୍ତ ଅଭାବରୁ କାହାରିକୁ ମରିବାକୁ ନ ଦେବା ଚିନ୍ତାଧାରା ନେଇ ଗ୍ରାମର ଯୁବପିଢ଼ିମାନେ ଏପରି ଶିବିର ଆୟୋଜନ କରିଥିଲେ। ଏଥିରେ ଯୁବକ, ଯୁବତୀ ଓ ମହିଳାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଆଗକୁ ଆସିଥିଲେ। 52 ଜଣ ଜୀବନଦାତାମାନେ ରକ୍ତଦାନ କରିଛନ୍ତି। କଟକ ମେଡିକାଲ ଟିମ୍ ଆସି ଦିବା 10 ଘଣ୍ଟିକାରୁ 3 ଘଣ୍ଟିକା ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ କରି ରକ୍ତଦାତାମାନେ ଖୁସି ଅନୁଭବ କରିବା ସହିତ ଅନ୍ୟକୁ ରକ୍ତଦାନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟପକ୍ଷରେ ଆୟୋଜକ ଅନୁଷ୍ଠାନ କର୍ମକର୍ତ୍ତାମାନେ ଉତ୍ସାହିତ ହୋଇ ଆଗକୁ ଅନେକ ସାମାଜିକ କାର୍ଯ୍ୟ ସହ ରକ୍ତଦାନ ଓ ସ୍ୱାସ୍ଥ୍ୟ ଶିବିର ଆଦି ବ୍ୟବସ୍ଥା କରାଯିବ ବୋଲି ମତ ଦେଇଥିଲେ।
ଆଗାମୀ ଦିନରେ ଏ ଯେଉଁ ଭିଏଲ୍ଇ ୟୁନିୟନ ଓଡ଼ିଶା ସଂଗଠିତ ହେଉଛନ୍ତି ଯେ ସେମାନଙ୍କର କଥାଟାକୁ ସରକାର ପାଖରେ, ବିଭିନ୍ନ ବା କଥା ସରକାର ପାଖରେ ପହଞ୍ଚାଇବା ସହିତ ସାଧାରଣ ଲୋକଙ୍କୁ ଡିଜିଟାଲ ସେବା ସୁନ୍ଦର ଭାବରେ କେମିତି ଯୋଗାଇ ଦିଆଯିବ, ସେଥିପାଇଁ ଭିଏଲ୍ଇ ୟୁନିୟନ ଓଡ଼ିଶାର ପ୍ରଚେଷ୍ଟା ଏବଂ ପ୍ରତ୍ୟେକ 314 ବ୍ଲକରେ ସବୁଦିନ ରକ୍ତଦାନ ଅଭିଯାନ, ଇଏ ମଧ୍ୟ ଭିଏଲ୍ଇ ୟୁନିୟନ ଓଡ଼ିଶାର ଇଏ ଗୋଟେ ବଡ଼ ପ୍ରୟାସ।
ଏ ଯେଉଁ ରକ୍ତଦାନ ଶିବିର ହେଇଛି ଆମ କ୍ଲବ ମାଧ୍ୟମରେ, ଆଉ ଏଠାରେ ଯେଉଁମାନେ ସବୁ ଆମକୁ ସହାୟତା କରୁଛନ୍ତି, ରେଡ଼କ୍ରସ୍, ସେଣ୍ଟ୍ରାଲ ରେଡ଼କ୍ରସ୍ର ଯେଉଁ ଆସୁଛନ୍ତି ତାଙ୍କ ଟିମ୍, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଯାହା ଇଏ ଗୋଟେ ଅପନ୍ତରା ଜାଗାରେ ଏଭଳିଆ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠାନ ହେଲା। ଏଥିରେ ବି ରେକର୍ଡ଼ ସଂଖ୍ୟକ ହାରାହାରି 50ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ସରିଲାଣି। ଏ ପର୍ଯ୍ୟନ୍ତ ବି ବ୍ଲଡ଼ କଲେକ୍ସନ୍ ଚାଲୁ ରହିଅଛି। ଏଥିପାଇଁ କ୍ଲବର ସମସ୍ତ ମେମ୍ବର ଏବଂ ଯେଉଁ ସବୁ ସେଣ୍ଟ୍ରାଲ ରେଡ଼କ୍ରସ୍ରୁ ଯେଉଁ
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।